ଆଜି ମୋ ବାହାଘରର ପ୍ରଥମ ରାତି। ସବୁ ଝିଅଙ୍କ ପରି ମୋ ମନରେ ବି ଏଇ ଦିନର ଅପେକ୍ଷା ଥିଲା। ହେଲେ ତାଙ୍କୁ ମୁଁ ତ ଠିକ୍ ସେ ଜାଣିନି କି ତାଙ୍କୁ ଠିକ୍ ଭାବରେ ଚିହ୍ନିନି। ତାଙ୍କ ସହିତ ମୁଁ ଠିକ୍ ଭାବରେ ଚଳିପାରିବି ତ? ସେଦିନ ସେ ଯେତେବେଳେ ଆମ ଘରକୁ ମୋତେ ଦେଖିବା ପାଇଁ ଆସିଥିଲେ, ସେତେବେଳେ ମୁଁ ଲାଜରେ ତାଙ୍କ ମୁହଁକୁ ଚାହିଁ ପାରିନଥିଲି। ଆଉ ଆଜି ବିବାହ ବେଦୀରେ ତାଙ୍କ ପାଖରେ ବସି ମୁଁ ବାହା ହେଲି ସତ, ହେଲେ ତାଙ୍କୁ ଦେଖିବା ପାଇଁ ମନରେ ଯେତେ ଇଚ୍ଛା ଥିଲେ ବି ଆଖି ଉଠେଇ ଦେଖିବା ପାଇଁ ସାହସ ହେଲାନି। କେମିତି ବା ଦେଖିଥାନ୍ତି? ମୁଁ ତ ଲାଜରେ ପୂରାପୂରି ଝାଉଁଳି ପଡ଼ିଥିଲି। କାଳେ ମୁହଁ ଉଠେଇ ଚାହିଁଲେ କିଏ କ'ଣ ଭାବିବ, ସେ କଥା ନେଇ ମନରେ ମଧ୍ୟ ବହୁତ ଡର ଲାଗୁଥିଲା। ନୂଆ ଘର, ନୂଆ ପରିବାର, ସମସ୍ତଙ୍କୁ ନିଜର କରିପାରିବି ତ? ଘଣ୍ଟାର ଟିକ୍ ଟିକ୍ ଶବ୍ଦ, ମୁଁ ତ ଚମକି ପଡ଼ିଲି। ମୋତେ ଲାଗିଲା ସେ ବୋଧେ ରୁମ୍କୁ ଆସିଗଲେ। ହେଲେ 12ଟା ତ ବାଜିଲାଣି, ହେଲେ ଏ ପର୍ଯ୍ୟନ୍ତ ସେ ଆସିଲେନି କ'ଣ ପାଇଁ? କିଛି ଅସୁବିଧା? ଛି, କେତେ ବଡ଼ ଅଲକ୍ଷଣୀଟେ ମୁଁ। ଆଜି ପରି ଦିନରେ ମୋ ମନକୁ ଏମିତି କଥା ଆସୁଛି। ହେଲେ ସେ ବି ତ ଏମିତି ଡେରି କରିବା କ'ଣ ନିହାତି ଦରକାର? ଏମିତିରେ ଆଜି ଅମାବାସ୍ୟା, ଆଉ ମୋତେ ବି ଅନ୍ଧାରକୁ ବହୁତ ଡର ଲାଗେ। ଏକୁଟିଆ ଏଇ ରୁମ୍ରେ ଆଉ କେତେ ସମୟ ରହିବି ଯେ? କେହି ଆସିବା ପରି ଲାଗୁଛି, ସେ ଆସିଲେ ବୋଧେ।
ଆରେ, ତୁ ଏବେ ଯାଏଁ ଶୋଇନୁ?
ଏ କିଏ? ଆଉ ଇଏ ମୋ ସହିତ ଏମିତି କ'ଣ କଥା ହେଉଛନ୍ତି?
ଚାଲ ଚାଲ, ଜଲ୍ଦି ଶୋଇପଡ଼। କାଲି ସକାଳୁ ପୁଣି ଛୁଆମାନଙ୍କୁ ସ୍କୁଲ ପାଇଁ ବାହାର କରିବୁ। ସେମାନେ ସ୍କୁଲ ଯିବେ। ଆଉ ପୁଅର ବି ଏବେ ଦଶମ ପରୀକ୍ଷା ଚାଲିଛି।
ସ୍କୁଲ? ପୁଅ ଦଶମ ପରୀକ୍ଷା? କ'ଣ କହୁଛନ୍ତି ଆପଣ? ଆଉ ଆପଣ କିଏ? ମୋ ରୁମ୍ରେ କ'ଣ କରୁଛନ୍ତି?
ମୁଁ କିଏ? କ'ଣ ସବୁ କହିଯାଉଛୁ? ତୁ କ'ଣ ତୋ ସ୍ୱାମୀକୁ ଚିହ୍ନି ପାରୁନୁ?
ସ୍ୱାମୀ ମାନେ?
ଏଥିରେ ପୁଣି ମାନେ କୁଆଡ଼ୁ ଆସିଲା? ବେଦୀରେ ବସି ବାହା ହେଇଛୁ, ପୁଣି ନିଜ ସ୍ୱାମୀକୁ ଚିହ୍ନି ପାରୁନୁ? ଯା ଯା, ଶୋଇପଡ଼। ସକାଳୁ ପୁଅର ପରୀକ୍ଷା ଅଛି।
ଓହୋ, ମୁଁ କିଛି ବି ବୁଝିପାରୁନି। ତୁମେ ଜଣେ ଦରବୁଢ଼ା, ଆଉ ମୋ ସ୍ୱାମୀ କେମିତି ହେଲ? ଆଉ ପୁଅ କୁଆଡ଼ୁ ଆସିଲା?
ହଁ, ସେ ମୋ ପ୍ରଥମ ସ୍ତ୍ରୀର ପୁଅ। ଏ ପୁଅକୁ 10 ବର୍ଷ ହୋଇଥିଲା, ତା ମା ମରିଗଲା। ଆଉ ତାପରେ ମୁଁ ଆଉ ଜଣକୁ ବାହା ହେଇଥିଲି। ସେ ବି ଗୋଟେ ଟୋକା ସହିତ କୁଆଡ଼େ ଫେରାର ହୋଇଗଲା। ଆଉ ଏବେ ମୁଁ ତୋତେ ବାହା ହୋଇଛି। ତୁ ଚିନ୍ତା କରନି, ମୋତେ ମାତ୍ର 45 ବର୍ଷ ହେଲାଣି। ମୁଁ ତୋତେ ରାଣୀ କରି ରଖିବି।
ଆପଣ ଟିକେ ଚୁପ୍ କରିବେ? ମୁଁ ଏସବୁ କିଛି ବି ଜାଣିନଥିଲି। ମୁଁ ଏବେ ଆମ ଘରକୁ ଚାଲିଯିବି।
ଘର? ତୁ ବାହା ହେଲା ପରେ ଏଇଟା ହିଁ ତୋ ଘର।
ନା, ତୁମେ ମୋ ପରିବାର ଲୋକଙ୍କୁ ମିଛ କହି ମୋ ଜୀବନ ସହିତ ଖେଳି ଦେଇଛ। ମୁଁ ତ ଏବେ ଏବେ ଯୁକ୍ତ 2 ପରୀକ୍ଷା ଦେଲି। କେମିତି ବା ତୁମକୁ ମୋ ସ୍ୱାମୀ ଭାବିନେବି? ମୋତେ 18 ବର୍ଷ ଆଉ ତୁମେ ଜଣେ 45 ବର୍ଷର ବୁଢ଼ା। ମୁଁ ତୁମ ସହିତ ରହିପାରିବିନି।
ରହିପାରିବୁନି ମାନେ? ତୋତେ ଚୁପଚାପ ଏଠି ରହିବାକୁ ପଡ଼ିବ। ମୁଁ ତୋ ଭିଣୋଇକୁ 50,000 ଟଙ୍କା ଦେଇ ବାହା ହେଇଛି, ଆଉ ସେ ବି ଟଙ୍କା ନେଇ ପୁରା ଚୁପଚାପ ବସି ପଡ଼ିଛି। ଭଲରେ କହୁଛି, ଚୁପ୍ କି ବସ୍, ନହେଲେ କଥା ବହୁତ ଖରାପ ହେବ।
ଏ କ'ଣ, ଘର ବାହାରେ ବି ଫୋନ୍ ଲାଗୁନି। ବାପା ମଲା ପରେ ଭିଣେଇ ହିଁ ଥିଲେ ମୋ ଘରର ମୁରବୀ। ସେ ଯାହା କହୁଥିଲେ ତାଙ୍କ କଥାକୁ ସମସ୍ତେ ମାନି ନେଉଥିଲେ। ମୁଁ ତାଙ୍କୁ ଗୋଟେ ବଡ଼ ଭାଇ ବୋଲି ଭାବୁଥିଲି। ଶେଷରେ ସେ ମୋ ସହିତ ଏମିତି କରିଦେଲେ। ଆଜି ସିନା ମୋ ବାପା ନାହାନ୍ତି, କିନ୍ତୁ ମୋ ସହ ହୋଇଥିବା ଏ ଅନ୍ୟାୟ ପାଇଁ ମୁଁ ନିଜେ ଲଢ଼ିବି।